ନମସ୍କାର, ମୁଁ ଶଙ୍କର କୁମାର ପାତ୍ର, ସଭାପତି, ଓଡ଼ିଶା ରାଜ୍ୟ ଓବିସି ମଞ୍ଚ। ନିଟ୍ ପରୀକ୍ଷାରେ 27% ଆରକ୍ଷଣ ଉପରେ ଓଡ଼ିଶା ରାଜ୍ୟ ଓବିସି ମଞ୍ଚର ପ୍ରତିକ୍ରିୟାକୁ ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନ କରୁଛି। ନିଟ୍ ପରୀକ୍ଷାରେ ଓବିସି ପ୍ରାର୍ଥୀଙ୍କୁ ଡାକ୍ତରୀ ସିଟ୍ରୁ ବଞ୍ଚିତ କରାଯିବା ବିରୋଧରେ ଏବଂ ପୂର୍ବବତ୍ 27% ସଂରକ୍ଷଣ ଲାଗୁ କରିବା ଦାବି ନେଇ ବିଭିନ୍ନ ଓବିସି ଓ ଅନ୍ୟାନ୍ୟ ସଂଗଠନ ପକ୍ଷରୁ ଯେଉଁ ଦେଶବ୍ୟାପୀ ଜୋରଦାର ଆନ୍ଦୋଳନ ହେଲା, ତା ଆଗରେ ମୁଣ୍ଡ ନୁଆଇଁ କେନ୍ଦ୍ର ସରକାର ଗତ ଜୁଲାଇ 29ରେ ଓବିସି ପ୍ରାର୍ଥୀଙ୍କୁ ପୂର୍ବବତ୍ 27% ଆରକ୍ଷଣ ଦେବାକୁ ଘୋଷଣା କରିଛନ୍ତି। ଏହା ପଛୁଆ ବର୍ଗ ସଂଗଠନ ଶକ୍ତିର ଫଳ। ସରକାର ଜାଣିଶୁଣି ସାମ୍ବିଧାନିକ ବିଧି ବ୍ୟବସ୍ଥାକୁ ଉଲ୍ଲଂଘନ କରି ବିଗତ 4 ବର୍ଷରେ ଓବିସିଙ୍କ ପାଇଁ ଉଦ୍ଦିଷ୍ଟ 11,027ଟି ମେଡ଼ିକାଲ ସିଟ୍ ଜେନେରାଲ ବର୍ଗଙ୍କୁ ଭେଟି ଦେଇଛନ୍ତି। ଆଗାମୀ ଦିନରେ ଏହାର ପୁନରାବୃତ୍ତି ଯେ ନ କରିବେ ତାହା ନୁହେଁ। ଏହିପରି ଓବିସି ବର୍ଗ ବାରମ୍ବାର ଆନ୍ଦୋଳନକୁ ଓହ୍ଲାଉଥିବେ କି? ତେଣୁ ସରକାର ଓବିସି ରିଜର୍ଭେସନ ପ୍ରୋଟେକ୍ସନ ଆକ୍ଟ ପ୍ରଣୟନ କରି ଆରକ୍ଷଣକୁ ଆଇନଗତ ସୁରକ୍ଷା ଦିଅନ୍ତୁ। ଏହି ଆଇନ ସବୁ ଆରକ୍ଷଣ ପାଇଁ ଲାଗୁ ହେବା ଉଚିତ। ପୁନଶ୍ଚ ସରକାର ଓବିସି ବର୍ଗର ଯେଉଁ 11,027ଟି ସିଟ୍ ଦେଇନାହାନ୍ତି, ତାହା ଯଥାଶୀଘ୍ର ବ୍ୟାକଲଗ୍ ସିଟ୍ ପୂରଣ କରି ଭରଣା କରନ୍ତୁ। ନମସ୍କାର, ଜୟ ଓବିସି।